ବନ୍ଦ ହୋଇଯିବ ୫୦୦ ଟଙ୍କିଆ ନୋଟ୍। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି କି ଏଟିଏମରୁ ୫୦୦ ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏପରିକି ଏହି ନୋଟ୍ 2025 ମସିହା ସେପ୍ଟେମ୍ୱର ୩୦ ତାରିଖରୁ ଆଉ ଚଳିବ ନାହିଁ। ଏହି ଖବର ଏବେ ଲୋକଙ୍କ ମନରେ ହଇଚଇ ସୃଷ୍ଟି କରିଛି, କାରଣ ୫୦୦ ଟଙ୍କିଆ ନୋଟ୍ ଦୈନନ୍ଦିନ କାରବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ବର୍ତ୍ତମାନ ସରକାର ଏହି ସମ୍ପୂର୍ଣ୍ଣ ମାମଲାରେ ସଂସଦରେ ସ୍ପଷ୍ଟ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ୫୦୦ ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରଣାଳୟ କହିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜନସାଧାରଣଙ୍କ କାରବାର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ମୂଲ୍ୟର ନୋଟଗୁଡ଼ିକର କାରବାର ଚାଲୁ ରଖିବ। ଅର୍ଥାତ୍ ୧୦୦, ୨୦୦ ଏବଂ ୫୦୦ର ସମସ୍ତ ତିନି ପ୍ରକାର ନୋଟ୍ ଏଟିଏମରୁ ଉପଲବ୍ଧ ହେବ। ବିନା କୌଣସି ବାଧାରେ ଲୋକେ ନୋଟ୍ କାରବାର କରିପାରିବେ। ପ୍ରକୃତରେ 2025 ମସିହା ଅଗଷ୍ଟ ୫ ତାରିଖରେ ସାଂସଦ ୟେରମ ଭେଙ୍କଟ ସୁଧା ରେଡ୍ଡି ଏବଂ ମିଲିନ୍ଦ ମୁରଲୀ ଦେଓରା ରାଜ୍ୟସଭାରେ ପଚାରିଥିଲେ ଯେ ସରକାର ୫୦୦ ଟଙ୍କିଆ ନୋଟ୍ ମୁଦ୍ରଣ ଏବଂ ବଣ୍ଟନ ହ୍ରାସ କରିବାକୁ ଯାଉଛନ୍ତି କି? ଏହାର ଉତ୍ତରରେ ସରକାର ସ୍ପଷ୍ଟ ଭାବରେ କହିଥିଲେ ଯେ ନା ମହାଶୟ, ଏକ ନିର୍ଦ୍ଦିଷ୍ଟ ମୂଲ୍ୟର ବ୍ୟାଙ୍କ ନୋଟ୍ ମୁଦ୍ରଣ ଏବଂ ବଣ୍ଟନ ସରକାର ଏବଂ ଏହା ଜନସାଧାରଣଙ୍କ ଆବଶ୍ୟକତା ଅନୁସାରେ ସ୍ଥିର କରାଯାଏ। ତେବେ ପରିବର୍ତ୍ତନ କାହିଁକି? ଆରବିଆଇ 2025 ମସିହା ଏପ୍ରିଲରେ ଏକ ସର୍କୁଲାର ଜାରି କରି ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବଲ ଏଟିଏମ୍ ଅପରେଟରମାନଙ୍କୁ ଏଟିଏମଗୁଡ଼ିକରେ ୧୦୦ ଟଙ୍କା ଏବଂ ୨୦୦ ଟଙ୍କିଆ ନୋଟ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଲକ୍ଷ୍ୟ ହେଉଛି 2025 ମସିହା ସେପ୍ଟେମ୍ୱର ୩୦ ତାରିଖ ସୁଦ୍ଧା 75% ଏଟିଏମରେ ୧୦୦ ଟଙ୍କା କିମ୍ବା ୨୦୦ ଟଙ୍କା ନୋଟର। ଏହାର